ସାରା ପୃଥିବୀରେ ଏବେ ଅକ୍ସିଜେନର ଘୋର ଅଭାବ ଦେଖାଯାଇଥିବା ବେଳେ ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ଓଡ଼ିଶ ପଞ୍ଚାୟତର ଇଟାପଡ଼ା ଗ୍ରାମର ଯୁବ ବିଜେଡି ଦଳର ସଭାପତିଙ୍କ ଦ୍ୱାରା ବେଲେଶ୍ୱର ମନ୍ଦିର ପୀଠରେ ବୃକ୍ଷରୋପଣ କରିଛନ୍ତି ବିଜୁ ବିଜେଡି ଜନତା ଦଳର ସଭାପତି ସମ୍ବିତ ମହାନ୍ତି ଓ ସହଯୋଗ କର୍ମୀ। ଖାଲି ସେତିକି ନୁହେଁ, ସାରା ପୃଥିବୀରେ କେମିତି ଅକ୍ସିଜେନର ଅଭାବ ପଡ଼ିବନି ସେଥିପାଇଁ ମଧ୍ୟ ବାର୍ତ୍ତା ଦେଇଛନ୍ତି ବିଜୁ ବିଜେଡି ଜନତା ଦଳର ସଭାପତି ସମ୍ବିତ ମହାନ୍ତି ଓ ସହଯୋଗ କର୍ମୀ।
ପରିଚୟ।
ସମ୍ବିତ କୁମାର ମହାନ୍ତି, ବ୍ଲକ ଯୁବ ବିଜେଡ଼ି ସଭାପତି।
ଆଚ୍ଛା, ବର୍ତ୍ତମାନ ଯେତେବେଳେ ଚାରିଆଡ଼ ମନ୍ଦିର 144 ଧାରା ଲାଗୁ ହେଇଛି ସରକାରଙ୍କ ଗାଇଡ଼ଲାଇନ୍ସ ଅନୁସାରେ, ସେତେବେଳେ ଆପଣଙ୍କ ଗ୍ରାମବାସୀ ସହିତ ଆପଣଙ୍କ ନେତୃତ୍ୱରେ ଆଜି ମନ୍ଦିରଟି ନିର୍ମାଣ ହେଉଛି ଆଉ ବୃକ୍ଷରୋପଣ ମଧ୍ୟ କରାଯାଉଛି, ତାର ତାତ୍ପର୍ଯ୍ୟ କ'ଣ ରହିଛି?
ସେ ଜାଗା ପ୍ରତି ଲୋକମାନଙ୍କର ବହୁତ ଆସ୍ଥା ଥିଲା ଏବଂ ସେ ଜାଗାଟା ବହୁତ ବଡ଼ ଜାଗା, ଖାଲି ପଡ଼ିଥିଲା, ପଡ଼ିଆ ପଡ଼ିଥିଲା। ଗାଁର ଯୁବକମାନଙ୍କୁ ଏକଜୁଟ କରାଯାଇ ସେମାନଙ୍କୁ ଏକାଠି କରେଇ ସେ ଜାଗାରେ ଆଜି ବୃକ୍ଷରୋପଣ କରାଯାଉଛି। କାହିଁକିନା ଏକ ସମ୍ପ୍ରତି ପରିସ୍ଥିତିରେ ଭାରତବର୍ଷରେ ଯେଉଁଭଳି ଗଛର ଅଭାବ ରହୁଛି, ଅକ୍ସିଜେନର ଅଭାବ ରହୁଛି, ସେଥିପାଇଁ ଆମେମାନେ ଜାଗୃତ ହୋଇ ସେ ଜାଗା, ଯେକୌଣସି ଜାଗା ଖାଲି ଜାଗା ଆମେ ପାଉଛୁ, ସେଠି ଆମେ ବୃକ୍ଷରୋପଣ କରୁଛୁ।
ତ ବର୍ତ୍ତମାନ ଯେତେବେଳେ ଚାରିଆଡ଼େ ଅକ୍ସିଜେନର ଅଭାବ ପଡ଼ୁଛି, ଆପଣ ସେତେବେଳେ ବୃକ୍ଷରୋପଣ ଟିକେ କରୁଛନ୍ତି ଆଉ ସମସ୍ତଙ୍କୁ ବି ଜାଗ୍ରତ କରୁଛନ୍ତି ଯେ ବୃକ୍ଷଟିଏ ଲଗାଇବା ପାଇଁ। ତ ବର୍ତ୍ତମାନ ସରକାରଙ୍କର ବହୁତ ଏକର ଏକର ଜମି ପଡ଼ିଆ ପଡ଼ିଛି, ତ ଏଥିପ୍ରତି କେମିତି କ'ଣ ସରକାରଙ୍କ ଚାଲିଛି? ଆପଣ ତ ଅଛନ୍ତି ଦଳୀୟ କାର୍ଯ୍ୟକ୍ରମ।
ମୁଁ ସବୁ ଭାଇ ଭଉଣୀମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଆମ ଭାରତବର୍ଷରେ ହଜାର ହଜାର ହେକ୍ଟର, ଲକ୍ଷ ଲକ୍ଷ ହେକ୍ଟର ଖାଲି ପଡ଼ିଛି, ଚାରଣ ଭୂମି ହେଇ ପଡ଼ିଛି। ସେମାନେ ସପ୍ତାହକୁ ଗୋଟିଏ ଦିନ ଗୋଟିଏ ଗଛ, ଗୋଟିଏ ଦିନ ଗୋଟିଏ ଗଛ, ପାଖାପାଖି ଗୋଟେ ଗଛକୁ ଲଗାଇବା ପାଇଁ ଅତି ବେଶୀରେ ଅଧଘଣ୍ଟେ ସମୟ ଲାଗିବ। ଯଦି ସପ୍ତାହକୁ ଆପଣ ଅଧଘଣ୍ଟେ ସମୟ ଦିଅନ୍ତି, ପ୍ରତ୍ୟେକ ମଣିଷ ଗୋଟିଏ ସପ୍ତାହରେ ଗୋଟିଏ ଗଛ ଲଗାନ୍ତି, ତାହେଲେ ପୃଥିବୀରେ ଅକ୍ସିଜେନର ଅଭାବ ରହିବନି ଏବଂ ଆଜି ଆମେ ଶାନ୍ତିରେ ନିଶ୍ୱାସ ନେବା। ଏବଂ ଏ ପୃଥିବୀରେ ଯେଉଁ ଓଜନ ସ୍ତର କମିଯାଉଛି ଆମ ପୃଥିବୀର, ସେ ଓଜନ ସ୍ତର ପୁଣି ସଂଗଠିତ ହେବ ଏବଂ ଆମେମାନେ ପୁଣି ଦୂରବ୍ୟାଧି ରୋଗରୁ ନିଜକୁ ବଞ୍ଚେଇ।
ଜଗତସିଂହପୁର ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।